ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ଆପଣମାନଙ୍କୁ ସ୍ଵାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ଇଏ ହେଉଛନ୍ତି ଆମ ଗାଁର କୀର୍ତ୍ତନ ଭାଇ। ଇଏ ଚାଟ୍ ଆଗରୁ ବିକୁଥିଲେ, ଏବେ ଗୁପଚୁପ ବିକୁଛନ୍ତି। ୟାଙ୍କ ଗୁପଚୁପ ପାଇଁ ସବୁ ପିଲାରୁ ଛୁଆ ଯାଏ ବୁଢ଼ା ସମସ୍ତେ ପାଗଳ।
ତାକୁ ବନ୍ଧେଇ କହିଲା ଇସିର କାମ ପାଟି ତାଙ୍କର କରି, ତାକୁ କହିଲା ମୁଁ ଚିହ୍ନିନି କିଏ ଇସିର।
ଆଉ ସପ୍ତାହରେ 2-3 ଥର ସେ ଆସନ୍ତି ଇଆଡ଼େ ବୁଲାବୁଲି କରି। ଆଉ ସେ ମାର୍କେଟକୁ ଯାଆନ୍ତିନି, ଏଇ ଗାଁ ଭିତରେ ହିଁ ତାଙ୍କର ଗୁପଚୁପ ସରିଯାଏ। ବହୁତ ଭଦ୍ର ଲୋକ, ବହୁତ ଭଲ ମଣିଷ। ଏଇ ପିଲାବେଳରୁ ବୁଢ଼ା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କିଛି
ଗୁପଚୁପ।
ଏପଟ ସାଇଜ ସରା ହେଇନାହାନ୍ତି, ମୋ ବାପା ପଳେଇ ନା। ଗିନାରେ ଦିଆଗଲା ଖଟା ପାଣି। ଆଉ
ହଁ।
ଆମ ଘରର କୁକୁଡ଼ା। ହଉ ହଉ, ପଡ଼ିଯିବୁ ପଡ଼ିଯିବୁ, ଏପଟେ ଆସେ। କିରା କରୁଛୁ? ଏଇଟା ମେହେନ୍ଦୀଟା ଧରିଛୁ ହାତରେ ନଗଉଛୁ, କିନ୍ତୁ କିଛି ନାହିଁ। ଆଁ? ଆଁ? ଖେଚଡ଼ ହୁଅନି ସୋଫା ସେଟ୍ରେ। ପଡ଼ିଯିବୁ, ଯାନି, ପଡ଼ିଯିବୁ। ଆମ ଘରର ସାଙ୍ଗମାନେ, ଏଇଟା ହେଉଛି ପଛ ପାଖଟା ଆଉ ଟାଇଲ ଘର ଆମର। ନାଚି ଦେ।
ଚାରିଟା ଘର। ଏଇଟା ଆମ ସାହିରୁ ମୋ ଝିଆରୀ ଦୁଇ ତିନି ଜଣ, ମୋ ଝିଅ, ମୋ ପୁଅ ଖେଳୁଛନ୍ତି। ଆଉ ସାଇଡ଼୍ରେ ଆପଣମାନେ ତ ଦେଖିପାରୁଥିବେ, ମୋ ଦାଦି ନଙ୍ଗଳ ବନଉଛି, ହେଲା କି, କାଠର ଲଙ୍ଗଳ। ମାନେ ଏବେ ବର୍ଷା ହେଇଛି 2-4 ଦିନ ନା, ଏଇ ଚାଷ କାମ ପାଇଁ ବିଲବାଡ଼ି ଟିକେ ଚଷାଚଷି ହେବ। ମୋ ଦାଦି ଏପଟେ ନଙ୍ଗଳ ବନଉଛି। ଏଇଟା ମୋ ଏଇ ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଯାଉଛି ମୋ ସାଙ୍ଗରେ ଅଙ୍ଗନବାଡ଼ି, ଆଉ ତା ପଛେ ପଛେ ଏଇଟା ମୋ ପୁଅ ବି ଯାଉଛି, ହେଲା କି। ମାନେ ତା ନାନୀ ଯାଉଛି ବୋଲି ସେ ଆଉ ସମ୍ଭାଳି ପାରୁନି, ସେ ବି ଯାଉଛି। ଆଉ ଆଜି ସକାଳୁ ସକାଳୁ ଅଙ୍ଗନବାଡ଼ି ଅଛି, ମୁଁ ତାକୁ ନେଇ ଦେଉଛି। ମୁଁ ଗାଁକୁ ଯେତିକି ଦିନ ପାଇଁ ଆସେ ସେମାନଙ୍କ ସାଙ୍ଗରେ ସ୍କୁଲ ନେବା ଆଣିବା ସବୁ, ସ୍କୁଲ ତ ଯାଇନାହାନ୍ତି ଅଙ୍ଗନବାଡ଼ି, ତାକୁ ମୁଁ ନେଇଦିଏ ଆଣିଦିଏ। ଆଉ ତା ସାଙ୍ଗରେ ଦୁଇ ତିନି ଜଣ ଯାଆନ୍ତି ଆମ ସାହିରୁ ଯେ ସେମାନେ ଆଗୁଆ ଯାଇସାରିଲେ ନା, ହେଲା କି। ଆମେ ଜାଣିନଥିଲୁ ନା ଆଜି ସକାଳୁ ଅଙ୍ଗନବାଡ଼ି ଖରାଦିନ ପାଇଁ ବୋଲି, ସେଇଥିପାଇଁ ସେମାନେ ଆଇ ଖଣି ଯାଉଛନ୍ତି ମୋ ସାଙ୍ଗରେ। ଆଉ ଏଇଟା ପୁଅ ଜୋତା ଫୋତା କିଛି ପିନ୍ଧିନି, ପଳେଇ ଆସିଛି ଆମ ସାଙ୍ଗରେ। ଆଉ ଟାଇମ୍ ନାହିଁ ଇଆଡ଼େ, ସେ ତ ରଖେଇ ଦେଉନି। ଆଉ ସକାଳୁ ସକାଳୁ ଆମ ଗାଁର ଦୃଶ୍ୟଟା କିଛି ଏଇଭଳିଆ ଅଛି। ଏଇଟା ଆମ ସ୍କୁଲଟା ଏଇଟା। ଆଉ ଏଇ ଯେଉଁ ପିଲାରା ଦୁଇ ଚାରିଟା ଠିଆ ହେଇଛି, ଏଇଟା ଅଙ୍ଗନବାଡ଼ିଟା ଆମର ହେଲା। ଏଇଟା ଏଇ ଯେଉଁ ରୋଡ଼ଟା ଅଛି, ମୋ ଦେଖୁଛନ୍ତି, ଏଇଟା ଖମାର ମାର୍କେଟରୁ ଏପଟେ ଚାରି ପାଞ୍ଚଟା ଗାଁ ପାଇଁ ରାସ୍ତା ଅଛି, ହେଲା କି। ଏଇ ରୋଡ଼ରେ ବହୁତ ଗାଁର ଲୋକ ଯିବା ଆସିବା କରନ୍ତି। ଆୟ।